ମା ସିଦ୍ଧ ଭୈରବୀଙ୍କ ଜନ୍ମସ୍ଥଳୀ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ପାଳୁରୁ ଗ୍ରାମରେ ମା ସିଦ୍ଧ ଭୈରବୀଙ୍କ ପ୍ରକୃତ ଜନ୍ମସ୍ଥଳୀ ଅବସ୍ଥିତ। ଗୋଳନ୍ଥରା 16 ନମ୍ବର ଜାତୀୟ ରାଜପଥଠାରୁ 4 ମାଇଲ ଦୂରରେ ତଥା ବାଣିଜ୍ୟ ଓ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନାଙ୍କ ନିଜ ଗାଁ ନିକଟସ୍ଥରେ ଅବସ୍ଥିତ ଏହି ପାଳୁରୁର ପାହାଡ଼ ଅବସ୍ଥିତ। କିନ୍ତୁ ମନ୍ତ୍ରୀଙ୍କ କୌଣସି ଏପର୍ଯ୍ୟନ୍ତ ଦୃଷ୍ଟି ପଡ଼ିନାହିଁ। ଗ୍ରାମବାସୀଙ୍କର ବହୁ ଚେଷ୍ଟା ପରେ ମଧ୍ୟ ମାଙ୍କ ପାଖରେ ପାହାଚ ନିର୍ମାଣ ହୋଇପାରିଲାନି। କିନ୍ତୁ ମନ୍ତ୍ରୀଙ୍କର କୌଣସି ଦୃଷ୍ଟି ପଡ଼ିଲାନି। ପାଲୁରୁ ଗ୍ରାମରେ ଥିବା ପର୍ବତ ଶିଖରରେ ମା ସିଦ୍ଧ ଭୈରବୀଙ୍କ ଜନ୍ମସ୍ଥଳୀ। ସେ ସେଠାରେ ମାଙ୍କର ବହୁ ବର୍ଷ ଧରି ପୂଜା ପାଆନ୍ତି। ସେଠାର ପୂଜକ ହେଉଛନ୍ତି ଉଦୟନାଥ ମହାନ୍ତି। ତାଙ୍କ କହିବାର କଥା ଯେ ଯେଉଁ ଜାଗାରେ ମା ଆବିର୍ଭାବ ହୋଇଛନ୍ତି, ସେ ଜାଗା ଦିନ ଥିଲା ଗୋଟିଏ ଧାନ ଖଳା। ମାଙ୍କର ଚତୁଃପାର୍ଶ୍ୱ ଥିବା ପର୍ବତ ଗୁଡ଼ିକ ହେଉଛି ଧାନ ଗାଦି। ପୂଜକ ଜଣକଙ୍କ ଦ୍ୱାରା ଆୟୋଜନ କରି ପୂଜା ପାଆନ୍ତି ମା ସିଦ୍ଧ ଭୈରବୀ। ପାଲୁରୁରୁ ମୁରଲୀଧର ବେହେରାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।